ଦରକାର?
ଏଇ କଣ୍ଢେଇଟା।
କେତେ ଟଙ୍କା?
20 ଟଙ୍କା।
ଆଣ୍ଟି, ତମ ଖେଳନା।
Thank you. ଆସ। Bye bye.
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 ନୈତିକ, ନୈତିକ, ତମେ ପେପର୍ସ ଗୁଡ଼ା ଦେଖିଥିଲ ନା ଭାଗ ବଣ୍ଟାର? ଠିକ୍ ଲାଗିଲା ତମକୁ?
ହଁ। କାହିଁକି, ତମକୁ ଠିକ୍ ଲାଗୁନି କି?
ନାଇଁ, ମୋତେ ବି ଠିକ୍ ଲାଗିଲା। ଯଦି କିଛି ଅବଜେକ୍ସନ୍ସ ନାହିଁ ତ କଥାଟାକୁ ଆଗକୁ ବଢ଼େଇବା।
ହଁ, ଯାହା ତମକୁ ଠିକ୍ ଲାଗିବ।
ଗୋଟେ ମିନିଟ୍। ହ୍ୟାଲୋ, କିଏ? ଓ, ମିସ୍ ମୀନା, ମିଷ୍ଟର ଆଡମଙ୍କ ସେକ୍ରେଟାରୀ ନା? ଆଜ୍ଞା ଆଜ୍ଞା, ମୋର ମନେ ଅଛି। ହଁ ହଁ, କନଫର୍ମ ଅଛି, ଆମେ କାଲି ଦେଖା ହେବା। Okay, bye. Mister ଆଡମଙ୍କର ସେକ୍ରେଟାରୀ ଫୋନ୍ କରିଥିଲେ। 2 ମାସ ପୂର୍ବରୁ ଆମେ ଜଣେଇଥିଲେ ନା ଯେ ଆମେ ତାଙ୍କ ଘରକୁ ଡାକି ଖୁଆଇବା?
ହଁ।
ସେ କଥା କନଫର୍ମ କରିବା ପାଇଁ ଫୋନ୍ କରିଥିଲେ। କାଲି ଲଞ୍ଚରେ ସେ ଆମ ଘରେ ସମସ୍ତଙ୍କୁ ଦେଖା କରିବାକୁ ଚାହାନ୍ତି, I mean ଦୁଇଟା ଫ୍ୟାମିଲିକୁ।
ଆଚ୍ଛା, ତାହେଲେ ଏଇଥିପାଇଁ ତମେ ଶାଶୁ ବୋହୂ ଜିମ୍ ଯାଉଥିଲ। କ'ଣ ଲାଭ ହେଲା? ତମମାନେ ଏତେ କଷ୍ଟ କଲ, ଏତେ ବଡ଼ କ୍ଷତି ହେବାରୁ ଅଟକେଇଲ, ହେଲେ ସେମାନଙ୍କୁ ଟିକେ ହେଲେ ବି ଫରକ ପଡ଼ିଲା କି?
ବୋଧେ ନୁହେଁ ଭାଇ, ହେଲେ ଆମେ ଏତିକି ତ ଆଶ୍ୱସ୍ତି ହେଇଗଲୁ ଯେ ଆମେ ଚେଷ୍ଟା କଲୁ।
ତୋ ଚେଷ୍ଟାକୁ ମୁଁ ପ୍ରଶଂସା କରୁଛି ଗାୟତ୍ରୀ। ମୋ କହିବାର ମାନେ କେବଳ ଏତିକି ଯେ ବୋହୂ, ଆମେ ଯେତେବେଳେ ସ୍ଥିର କରିସାରିଛୁ ଯେ ଆମ ତରଫରୁ ସେଇ ପିଲାମାନଙ୍କୁ ବୁଝେଇବା କିଛି ଦରକାର ନାହିଁ, ତାହେଲେ ତମମାନେ ଏତେ କଷ୍ଟ କାହିଁକି କରୁଛ?
ଭାଇ, ସତ କହିବି ତ ମୁଁ ଏଇସବୁ ସୂର୍ଯ୍ୟ ମୁନା ପାଇଁ ନୁହେଁ, ବୋହୂ ପାଇଁ ହିଁ କଲି। ଦୁଇ ଜଣଙ୍କ ଝଗଡ଼ାରେ ଇଏ ଫସି ଯାଇଛି। ଇଏ ଯାହା ଅନୁଭବ କରୁଛି ସେଇଟା କେବଳ ସିଏ ଜାଣିଛି ଆଉ ତା ମନ। ମୁଁ ତ ବାସ୍ ଏତିକି ଚାହୁଁଥିଲି ଯେ ବୋହୂ ଏଇ ଅସୁବିଧାରୁ ବାହାରି ଆସୁ, ସେଇଥିପାଇଁ ଏସବୁ।
କେମିତି ଏ ସଂପର୍କ, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।